ଆଜି ମଧ୍ୟ ଆପଣମାନଙ୍କ ପାଖରୁ ମୁଁ ଗୁଡ଼ାଏ ଟଙ୍କା ଦରଖାସ୍ତ ପାଇଛି। ଅଶୋକ, ମୁଁ ଏତେ ଦରଖାସ୍ତ ପାଇଛି, ଆହୁରି ବି ଦରଖାସ୍ତ ଅଛି ବୋଧେ। और କାହାର ବି ଦରଖାସ୍ତ ରହିଗଲା, ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ବୁଲି ବୁଲିକି ଯାଇକି ସବୁ ଦରଖାସ୍ତ ନେଇ ଆସିବେ। ଗୋଟେ ଦରଖାସ୍ତ ବି ଆମେ ଛାଡ଼ିବୁ ନାହିଁ। ଏଇ ଦରଖାସ୍ତ ଭିତରେ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ମନ୍ଦିରର ଉନ୍ନତି ପାଇଁ, ଠିକ ଅଛି। ଚର୍ଚ୍ଚର ଉନ୍ନତି ପାଇଁ କିଏ କିଏ ଦେଇଛନ୍ତି, ହାତ ଉଠେଇଲେ। ଚର୍ଚ୍ଚ ପାଇଁ, ଠିକ ଅଛି। ମସଜିଦର ଉନ୍ନତି ପାଇଁ କିଏ ଦେଇଛନ୍ତି? ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? ଠିକ ଅଛି। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ମୁଁ ମୋ ହାତରେ ଯୋଉ ବି ଦରଖାସ୍ତ ପାଇଛି, ସମସ୍ତ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ 10 ଦିନ ଭିତରେ ଖୁସି ଖବର ପାଇବେ। 10 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଅନୁମୋଦନ କରିବେ, ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ମୋର ବିନମ୍ର ଅନୁରୋଧ ରହିବ, ଯୋଉ ବି ଟଙ୍କା ଆପଣମାନେ ପାଇବେ, ସେଇଟାକୁ ସ୍ୱଚ୍ଛତା ସହ କାମରେ ଲଗାନ୍ତୁ। ଆପଣ ଭାବନ୍ତୁ, ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସାଙ୍କସନ କରୁଛନ୍ତି, ଏଇଟା ପ୍ରଥମ କିସ୍ତି। ଯଦି ଆପଣମାନେ ଭଲ କାମ କରିବେ, ତାହେଲେ ଦ୍ୱିତୀୟ କିସ୍ତି ବି ପାଇବେ, ତୃତୀୟ କିସ୍ତି ବି ପାଇବେ।